ଠାରୁ ଆରମ୍ଭ କରି ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ବାରଣ କରାଯାଇଛି ଏବଂ ବର୍ତ୍ତମାନ ଗୋପାଳପୁର ଥାନା ଅଧିକାରୀ ଠାରୁ ଆରମ୍ଭ କରି ଏଠିକାର ଯୋଉ ମେରେନ୍ ଥାନାର ପୋଲିସ ଅଧିକାରୀ ମାନେ ରହିଛନ୍ତି ମଧ୍ୟ ଉଠାଯାଉଛି, ମନା କରାଯାଉଛି ଯେ ସେମାନେ ଯାହାକି ସମୁଦ୍ର କୂଳ ଛାଡ଼ିବେ। କାରଣ ଯେହେତୁ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଯେଭଳି ଭାବେ ସୂଚନା ଦିଆଯାଇଛି ଯେ ଆଗାମୀ ଯାହାକି 2ରୁ 3 ଘଣ୍ଟା ପରେ ଗଭୀର ଅବପାତ ଯାହାକି ଗୋପାଳପୁର ସମୁଦ୍ର ବେଳାଭୂମି ଦେଇ କ୍ରସ୍ କରିବ, ସେଇ ପ୍ରକାର ପବନର ବେଗ ମଧ୍ୟ ସତୁରି ରହିବ ଏବଂ ଅନ୍ୟପଟେ ବର୍ଷା ମଧ୍ୟ ଲାଗି ରହିବ। ଠିକ ସେଇ କ୍ରମରେ ମଧ୍ୟ ପୋଲିସ ମଧ୍ୟ ଧୀରେ ଧୀରେ ସଜାଗ ହେଉଛି, ପ୍ରଶାସନ ମଧ୍ୟ ଧୀରେ ଧୀରେ ସଜାଗ ହେଇଛି। ଦେଖିପାରୁଥିବେ ଯୋଉମାନେ ଗୋପାଳପୁର ଥାନାର ଯୋଉମାନେ ଅଧିକାରୀ ମାନେ ରହିଛନ୍ତି ଏବଂ କର୍ମଚାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ କିଭଳି ଭାବେ ଯୋଉମାନେ କୂଳକୁ ରହି ଲାଗି ରହିଛନ୍ତି, ଯୋଉମାନେ ବସିଛନ୍ତି, ଅବସର ସମୟ ବିତାଉଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଉଛି ସେମାନେ ତୁରନ୍ତ ସମୁଦ୍ର କୂଳ ଛାଡ଼ିବେ। କାରଣ ଯେହେତୁ ବିଜ୍ଞାନ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଯେଭଳି ଏବେ କୁହାଯାଇଛି, ସଚେତନତା କରାଯାଇଛି ଯେ ଲଗାଣ ବର୍ଷା ସହିତ ପବନ ମଧ୍ୟ ହବାର ଅଛି, ତେଣୁକରି କୌଣସି ପ୍ରକାର ଅଘଟଣ ନ ଘଟେ, ତେଣୁକରି ଏଭଳି ଭାବେ
ଆଚ୍ଛା କୈଳାସ, ରାତି ତମାମ ବର୍ଷା ହେବା ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆଇଏମଡି ଡିଜି ଏକଥା ବି କହିଛନ୍ତି, ଦକ୍ଷିଣ ଓଡ଼ିଶାରେ ରାତି ତମାମ ବର୍ଷା ରହିବ, କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ନଜରକୁ ଆସିପାରେ। ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ସବୁ ସ୍ଥାନରେ ଜଳବନ୍ଦୀ ସମସ୍ୟା ସାମ୍ନାକୁ ଆସିପାରେ କିମ୍ବା ଲୋକମାନେ ବର୍ଷା ଫଳରେ ହଇରାଣ ହରକତ ହୋଇପାରନ୍ତି, ସେସବୁ ସ୍ଥାନ ନେଇକି କିଛି ବିଶେଷ ସତର୍କତା?
ଦେଖନ୍ତୁ, ନିହାତି ଭାବେ ଗଞ୍ଜାମ ଜିଲ୍ଲାର ଅନେକ ତଳିଆ ଅଞ୍ଚଳ ଅଛନ୍ତି, ଅନେକ ନଦୀ କୂଳିଆ ଠାରୁ ଆରମ୍ଭ କରି ସମୁଦ୍ର କୂଳିଆ ଅଞ୍ଚଳ, ଏବଂ ଏଠାରେ କିଭଳି ଭାବେ ଯେହେତୁ ଲଗାଣ ବର୍ଷା ରହିବ, କୌଣସି ପ୍ରକାର ଅସୁବିଧା ନ ଘଟେ ସେଥି ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। କାରଣ ପୂର୍ବରୁ ଅନେକ ବାତ୍ୟା ହଉ, ଅତ୍ୟଧିକ ବନ୍ୟା ହଉ, ସେ ତାହାକୁ ନେଇ ମଧ୍ୟ ମୁକାବିଲା ମଧ୍ୟ କରିଥିଲା। ଠିକ ସେହିପରି ଭାବେ ବର୍ତ୍ତମାନ ମଧ୍ୟ ସେଇ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ବର୍ତ୍ତମାନ ଗୋପାଳପୁର ଥାନାର ଥାନାଧିକାରୀ ଠାରୁ ଆରମ୍ଭ କରି ଅନ୍ୟ ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆମେ ସାମାନ୍ୟତମ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଗୋଟେ ପଟେ ଅବପାତ ଅଛି, ଏହା କରିଯିବ, କେମିତି କଣ ସଚେତନ କରାଯାଉଛି?
ଲୋକଙ୍କୁ ଦେଖନ୍ତୁ, ଏବେ ବର୍ତ୍ତମାନ ଆମକୁ କଲେକ୍ଟରଙ୍କ ସାର୍ଙ୍କଠୁ ବି ଆଉ ଏସପି ସାର୍ଙ୍କଠୁ ବି ନିର୍ଦ୍ଦେଶ ଅଛି ଯେ କୌଣସି ଲୋକଙ୍କୁ ମାନେ ସମୁଦ୍ରକୁ ଛଡ଼ାଯିବ ନାହିଁ, ସେ ଆଉ ସମସ୍ତଙ୍କୁ ବାହାର କରାହେଉଛି ସେଥିପାଇଁ, କାହିଁକିନା ଅବପାତ ଅଛି ଆଉ ବର୍ତ୍ତମାନ ବି ଦେଖୁଛନ୍ତି ପବନ ବହୁତ ଜୋରରେ ବହୁଛି ଆଉ କେତେବେଳେ ବି ମାନେ ଆମର ସବୁ ସମୁଦ୍ରଟା ଅଶାନ୍ତ ହେଇକି ବାହାରକୁ ପଳେଇ ଆସିପାରେ। ସେଥିପାଇଁ ଆମେ ସତର୍କ ରହୁଛୁ, ଲୋକଙ୍କୁ ବାହାରକୁ। ଆମର ଏଥିରେ ସବୁ ଆମେ ସବୁ ଅଛୁ, ଆମେ ଥାନା ଷ୍ଟାଫ୍ ଅଛୁ, ତା ସହିତ ଫାୟାର ଅଫିସର ବି ଆସିଛନ୍ତି, ତାଙ୍କ ସହିତ ଆମେ ମିଶିକି ସବୁ। ଆଜ୍ଞା, ନିଶ୍ଚୟ ରାସ୍ତା ଚାଲିବ।
ଶୁଣୁଥିଲେ ଯେ ଗୋପାଳପୁର ଥାନାର ଥାନାଧିକାରୀ ରହିଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଦଉଥିଲେ। ଯେଉଁମାନେ ଅବସର ସମୟକୁ ବିତାଇବା ନିମନ୍ତେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ମନା କରାଯାଉଛି। କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିଜେ ଗୋପାଳପୁର ଥାନା ଅଧିକାରୀ ଏବଂ ଏହା ସହିତ ଏଠିକାର ଯେଉଁମାନେ ଅଗ୍ନିଶମ ବିଭାଗର ଅଧିକାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି ଏବଂ କୁହାଯିବା ପରେ ବର୍ତ୍ତମାନ ପୋଲିସ ମଧ୍ୟ ଆସିଛନ୍ତି। ଗୋପାଳପୁର ଯୋଉ ରହିଛି ସମୁଦ୍ର ବେଳାଭୂମିକୁ କିଭଳି ଭାବେ ଖାଲି କରାଯିବ, ସେ ନେଇ ମଧ୍ୟ ପ୍ରଚେଷ୍ଟା ଆରମ୍ଭ ହୋଇଛି। କାରଣ ଗୋଟିଏ ପଟେ ଜିରୋ କାଜୁଆଲିଟିକୁ ଯେହେତୁ ପୂର୍ବରୁ ଯାହାକି ଗୁରୁତ୍ୱ ଦେଇ ଦେଇ ଆସୁଥିଲା, ଠିକ ସେହିପରି ଭାବେ ବର୍ତ୍ତମାନ ମଧ୍ୟ ଗୁରୁତ୍ୱ ଦେଇ ଦେଇ ଆସୁଛି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଅଗ୍ନିଶମ ଅଧିକାରୀ ଠାରୁ ଆରମ୍ଭ କରି ଯେଉଁମାନେ ରହିଛନ୍ତି ଗୋପାଳପୁର ଥାନାର ଥାନାଧିକାରୀ ଏବଂ ଅନ୍ୟାନ୍ୟ ଯୋଉ ଅଧିକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଦେଖିପାରୁଥିବେ ପୂର୍ବରୁ ଯାହାକି 15 ମିନିଟ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ଗୋପାଳପୁର ବେଳାଭୂମି ଲୋକଙ୍କ ଦ୍ୱାରା ଭରପୁର ହେଇଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କୁ କିଭଳି ଭାବେ ଖାଲି କରାଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଉଛି। କାରଣ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ପୂର୍ବାନୁମାନ କରାଯାଇଛି, ଠିକ ସେହିପରି ଭାବେ ପବନ ମଧ୍ୟ ବେଗ ବଢି ବଢି ଯାଉଛି, ତେଣୁକରି ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁକରି ସମ୍ଭାବନାକୁ ଦୃଷ୍ଟିରେ ରଖି ମଧ୍ୟ ସେଇ ପ୍ରଚେଷ୍ଟା ଚାଲିଛି। ଆମ ସହିତ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଯୋଡ଼ି ହେଇଛନ୍ତି। ସାର୍, କଣ କହିବେ, ବର୍ତ୍ତମାନ କଣ ଭାରତୀୟ ପାଣିପାଗ ପକ୍ଷରୁ ଆସିଛି ଆଉ କେମିତି କଣ?
ସାର୍ ଦେଖନ୍ତୁ,
ହଁ ସାର୍, କୁହନ୍ତୁ।
ଦେଖନ୍ତୁ, ଏବେ ଯାହା ବି ଆମକୁ ସିଚୁଏସନ୍ ସେମିତି ଯାହାକି ଅର୍ଡ଼ର ଆସିଛି, ଆମେ ତା ପାଇଁ ସଜାଗ ରହିଛୁ। ଆମର ସମସ୍ତ ଟିମ୍ ସଜାଗ ଅଛନ୍ତି, ଯେତିକି ବି ଆମ ବ୍ଲକରେ ଯେତିକି ଫାୟାର ଷ୍ଟେସନ ଆଉ ଯାହାକି ଆମର ଅଫିସରଙ୍କ ନିର୍ଦ୍ଦେଶନା କ୍ରମେ ଆମେ ସମସ୍ତେ ସଜାଗ ହିଁ ରହୁଛୁ।
ଟିମ୍ କଣ ଆସିଛି, କଣ ପାଇଁ ମନା କରାଯାଉଛି ନା?
ଟୋଟାଲି ଦେଖନ୍ତୁ, ଆମର ଏବେ ଯେତିକିଟା ଟିମ୍ ଅଛି, ଆମେ ତାକୁ ସର୍ଟ ଟିମ୍ କରିଦେଇଛୁ। ସର୍ଟ ଟିମ୍ କରି ଆମେ ସବୁ ଷ୍ଟେସନରେ ଦୁଇ ଦୁଇଟା ଟିମ୍ ରଖିଛୁ, ସେ ସଜାଗ ରହିଛୁ। ଯେତେ ବି ହିଂସା ପକର ହବ, ତା ପାଇଁ ରେଡ଼ି ହେଇକି ଅଛୁ।
ଟିମ୍ ଆଇଛନ୍ତି?
ଦେଖନ୍ତୁ, ୟା ଭିତରେ ବର୍ତ୍ତମାନ ସମସ୍ତେ ଆଲର୍ଟରେ ଅଛନ୍ତି ଏବଂ ସମୁଦ୍ର କୂଳକୁ ଖାଲି କରାଯାଉଛି।
ଆମେ ନାଇଁ, ସେମିତି କିଛି ନାହିଁ। ଆମକୁ ଯାହା ଏବେ
କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ନଜର ରଖି ସମୁଦ୍ର କୂଳକୁ ଖାଲି କରାଯାଉଛି। ଟିକେ କୈଳାସ, ଆପଣଙ୍କୁ ରୋକିବି, ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍।